ମା, ତୁମେ ମୋ ଜନ୍ମଦିନରେ ଗିଫ୍ଟ ମୋତେ କ'ଣ ଦେବୁ? ମା ତାଙ୍କୁ କହିଲେ, ମୋ ଧନ, କାହିଁ ଛାନିଆ ହେଉଛୁ, ଦିନ ଆସୁ। କାହାଣୀଟି ଏମିତି ଥିଲା। ଜଣେ ବୁଢ଼ୀ ମାଉସୀଙ୍କର ଗୋଟିଏ ବୋଲି ପୁଅ। ସେ ତାଙ୍କୁ ବହୁତ ଭଲ ପାଏ। ଦିନ ଥିଲା ଗ୍ରୀଷ୍ମ ପ୍ରବାହ। ଥରେ ପୁଅଙ୍କୁ ଛାଡ଼ିକି ମାଟି ବାହାରେ କାମ କରିବା ପାଇଁ ଯାଇଥିଲା। କାମ ସାରିକି ଘରକୁ ଫେରୁଥାଏ। ଘରକୁ ଫେରି ଦେଖେ ତ ତା ପୁଅଟି ଭୀଷଣ ଜ୍ୱର ହେଉଛି। କ'ଣ କରିବେ, ମୁଣ୍ଡରେ କିଛି ପଶିଲା ନାହିଁ। କିଛି ଉପାୟ ନ କରି ଠାଏ ଠାଏ ଖରାରେ ତା ପୁଅକୁ ବୋହିକି ନେଇଗଲେ ଡାକ୍ତରଖାନାକୁ। ଡାକ୍ତରଖାନାକୁ ପହଞ୍ଚିଲେ ଯେମିତି, ସାଙ୍ଗେ ସାଙ୍ଗେ ଡକ୍ଟର ଆସିକି ପୁଅଟିକୁ ଚେକଅପ୍ କଲେ। ଚେକଅପ୍ ସାରିକି ଜଣାଗଲା ଯେ ପୁଅଙ୍କ ଦେହରେ ରକ୍ତ ନାହିଁ। କିଛି ସମୟ ପରେ ବୁଢ଼ୀ ମାଉସୀଟି ଡକ୍ଟର ପାଖକୁ ଆସି ପଚାରିଲେ, ମୋ ପୁଅର ଦେହ ଏବେ କେମିତି ଅଛି? ଡକ୍ଟର ତାଙ୍କୁ କହିଲେ, ଗୋଟିଏ କାମ କର, 2 ଦିନ ଭିତରେ ଯେଉଁଠାରୁ ହେଲେ ବି ରକ୍ତ କିଣିକି ଆଣ, ନହେଲେ ତୋ ପୁଅଟି ମରିଯାଇପାରେ। ଏ କଥା ଶୁଣିକି ବୁଢ଼ୀ ମାଉସୀର ମୁଣ୍ଡ ଭାଁ ଭାଁ ହେଇଗଲା। ନା ତା ପାଖରେ ଟଙ୍କା ଅଛି, ନା ଧନ ସମ୍ପତ୍ତି, କିଛି ନାହିଁ। ତାଙ୍କ ପୁଅ ହିଁ ତା ପାଇଁ ସବୁ କିଛି। କିଛି ଉପାୟ ନ କରି ବୁଢ଼ୀ ମାଉସୀ ଡକ୍ଟରଙ୍କୁ ମିନତି କରି କହିଲେ, ଆପଣ ଯଦି ପାରୁଛନ୍ତି, ମୋ ଦେହର ରକ୍ତ କାଢ଼ି ମୋ ପୁଅକୁ ଦେଇ ବଞ୍ଚେଇ ଦିଅନ୍ତୁ। ମା ଓ ପୁଅଙ୍କ ମଧ୍ୟରେ ଏପରି ଭଲ ପାଇବା ଦେଖି ଡକ୍ଟର ସମ୍ଭାଳି ନପାରି ତା ଆଖିରୁ ଲୁହ ଝରିଗଲା। ବୁଢ଼ୀ ମାଉସୀଙ୍କ କହିବା ମୁତାବକ ଡକ୍ଟର ତାଙ୍କ ଦେହରୁ ରକ୍ତ ବାହାର କରି ଟେଷ୍ଟ କଲେ। ଦୁଇ ଜଣଙ୍କ ବ୍ଲଡ ଗ୍ରୁପ ସମାନ ଅଛି। ସାଙ୍ଗେ ସାଙ୍ଗେ ବୁଢ଼ୀ ମାଉସୀଙ୍କ ଦେହରୁ ରକ୍ତ କାଢ଼ି ପୁଅଙ୍କ ପାଖରେ ସଂଯୋଗ କଲେ। କିଛି ସମୟ ପରେ ବୁଢ଼ୀ ମାଉସୀ ଜାଣିଲେ ଯେ ମୁଁ ଆଉ ଏ ଦୁନିଆରେ କେତେ ସମୟ ପରେ ବିଦାୟ ନେବି। ସେଥିପାଇଁ ଡକ୍ଟରଙ୍କୁ ଡାକି କହିଲେ, ମୁଁ ଆଉ ଏ ଦୁନିଆରେ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହିଦେଇକି ଯାଉଛି। ମୋ ପୁଅକୁ ଏକଥା କେବେ ବି ଜଣେଇବେନି। ତାଙ୍କୁ ଭଲ ନ ହେବା ପର୍ଯ୍ୟନ୍ତ ତମ ଦାୟିତ୍ୱରେ ଛାଡ଼ିକି ଯାଉଛି। ଦେହ ଭଲ ହେଲା ପରେ ଖୁସିର ଘରକୁ ପଠେଇ ଦେଇ କହିକି କାଗଜରେ ହାତ ଲେଖାଟିକୁ ଧରେଇ ଦେଲା। ଆଉ ତାଙ୍କୁ କହିଲେ, ଏହା ମୋ ଫଟୋ ସହିତ ମୋ ଘରେ ବାକ୍ସ ଭିତରେ ରଖିଦେବୁ। ଯେମିତି କହିଦେଇଛି, ବୁଢ଼ୀ ମାଉସୀ ସବୁଦିନ ପାଇଁ ଆଖି ବୁଜିଦେଲେ। କିଛି ସମୟ ପରେ ଆମ୍ବୁଲାନ୍ସ ଗାଡ଼ି ଆସି ମୃତଦେହ ସ୍ୱର୍ଗଦ୍ୱାରକୁ ପଠେଇ ଦିଆଗଲା। କିଛି ଦିନ ପରେ ପୁଅର ଚେତା ଆସିଲା। ହଠାତ୍ ଚିଲେଇକି ମା ବୋଲି ଡାକିଦେଲା। ଡକ୍ଟର, ନର୍ସମାନେ ଦୌଡ଼ି ଆସି ପହଞ୍ଚିଲେ। ଅନାଥ ପୁଅଟି ସମସ୍ତଙ୍କୁ ପଚାରୁଛି, ମୋ ମା କୁଆଡ଼େ ଗଲେ? କିଛି ସମୟ ପରେ ଡକ୍ଟର ତାଙ୍କୁ ମିଛରେ ବୁଝେଇକି କହିଲେ, ତୋ ମା ଘରକୁ ଯାଇଛି, ଫେରି ଆସିବ। ଦେଖୁ ଦେଖୁ 4 ଦିନ ବିତିଗଲାଣି, ମାର ଦେଖା ନାହିଁ। ପୁଅଟିଏ ଭାବୁଛି, ଏତେ ବଡ଼ ବିପଦରୁ ରକ୍ଷା ପାଇଲି, ମା ମୋତେ ଦେଖିବାକୁ ଆସୁନି କାହିଁକି? ସେଥିପାଇଁ ପୁଅଟି କ'ଣ କଲେ ନା, ଘରକୁ ଯିବା ପାଇଁ ମନସ୍ତାପ କଲେ। ଘରକୁ ଯିବା ପୂର୍ବରୁ ଡକ୍ଟର ତାଙ୍କୁ କହିଲେ, ତୋ ମା ଅଜାଣତରେ ଘର ଚାବିକାଠିଟି ଛାଡ଼ିକି ଯାଇଛି, ଏଇ ନିଅନ୍ତୁ କହିକି ଚାବିକାଠିଟିକୁ ଧରେଇ ଦେଲା। କିଛି ସମୟ ପରେ ପୁଅଟି ଘରକୁ ପହଞ୍ଚିଲା। ପହଞ୍ଚି ଘରେ ମା ବି ନାହିଁ। ଘର ଭିତରକୁ ପଶିକି ବାକ୍ସର ତାଲା ଯେମିତି ଖୋଲି ଦେଇଛି, ବନ୍ଧା ଫଟୋ ଉପରେ ଫୁଲମାଳ ପଡ଼ିଛି ଆଉ ଗୋଟିଏ କାଗଜର ହାତ ଲେଖାଟିଏ ପାଇଲେ। ସେଠି ଲେଖା ହେଇଥିଲା,
ମୋ ଧନ, କେମିତି ଅଛୁ? ଭଲରେ ଅଛୁ ନା? ମୁଁ ତୋଠୁ ଏଇଆ ହିଁ ଆଶା କରେ, ଭଲରେ ଥିବୁ। ମୁଁ ଜାଣିଛି ମୋ କଥା ତୋତେ ବହୁତ ମନେ ପଡୁଥିବ। କ'ଣ କହିକି ତୋତେ ବୁଝେଇବି କିଛି ବୁଝିପାରୁନି। ଜାଣିଛୁ ଧନ, ଯେତେବେଳେ ତୋ ଦେହ ବହୁତ ଖରାପ ହେଇଥିଲା, ଡକ୍ଟର ପାଖକୁ ନେଇଗଲି। ଡକ୍ଟର ମୋତେ କହିଲେ ଯେ ତୋ ପୁଅ ଦେହରେ ରକ୍ତ ନାହିଁ, ରକ୍ତ କିଣିକି ଆଣ, ନହେଲେ ତୋ ପୁଅ ମରିଯିବ। କିଛି ଉପାୟ ନ କରି, ମନେ ଅଛି ସେଇଦିନର କଥା, ଯେଉଁଦିନ ମୋତେ କହୁଥିଲ, ମା, ତୁମେ ମୋ ଜନ୍ମଦିନରେ ଗିଫ୍ଟ ମୋତେ କ'ଣ ଦେବୁ? ଆଉ ସେ ଗିଫ୍ଟ ହେଲା ମୋ ଜୀବନ। ତତେ ମୁଁ ଦେଇକି ଯାଉଛି ରେ ଧନ, ସାଇତି କରି ରଖିଥିବୁ। ତତେ ଛାଡ଼ି ଆଜି ମୁଁ ବହୁ ଦୂରକୁ ଚାଲି ଯାଇଛି। କେବେ କାନ୍ଦିବନି, ଉପରେ ତତେ ଦେଖୁଥିବି। ହୁଁ, ରହୁଛି।
ଯେମିତି ଲେଖାଟିକୁ ପଢ଼ି ସାରିଛି, ଅନାଥ ପୁଅଟି ଭୂଇଁରେ ଲୋଟି ମୁଣ୍ଡ ପିଟି ବହୁତ କାନ୍ଦିଲେ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଏତିକି କହି ରଖିବି, ମା ଜଣେ ଏମିତି ମଣିଷ ଯାହାଙ୍କ ପ୍ରେମ ପାଖରେ ସମସ୍ତଙ୍କର ପ୍ରେମ ମୁଣ୍ଡ ନଇଯାଏ। ତେଣୁ ମାଙ୍କୁ କେବେ ବି ଅବହେଳା କରନ୍ତୁନି।